କୁଳିଅଣା ବ୍ଲକର ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା ମଡେଲ ସ୍କୁଲ, ସେଇ ସ୍କୁଲ ସମ୍ମୁଖରେ ଭୋଟ ଗଣତି ସରିଯାଇଛି। କିନ୍ତୁ କିଛି ଗ୍ରାମବାସୀ ଏଠାରେ ଉପସ୍ଥିତ ରହି ଏଠାରେ ଥିବା ଗେଟ୍କୁ ବନ୍ଦ କରି ରଖିଛନ୍ତି ଏବଂ ଘେରାଉ କରିଛନ୍ତି। ଏବଂ କାହିଁକି ଏଠାରେ ଘେରାଉ କରିଛନ୍ତି? ଯେହେତୁ ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ଘୋଷଣା ସରିଛି, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଫଳାଫଳ ଘୋଷଣା ସରିଯାଇଛି। ଫଳାଫଳ ଘୋଷଣା ସରିବା ପରେ ମଧ୍ୟ କିଛି ଲୋକ ଆମ ସହିତ ଜଡ଼ିତ ହୋଇଛନ୍ତି ଏବଂ କିଛି ଲୋକ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ କାହିଁକି ଏଠାରେ ଉପସ୍ଥିତ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଯିବା ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ କାହିଁକି ଏଠାରେ ନିର୍ବାଚନର ସମସ୍ତ ପଦ୍ଧତି ସରିଛି ଏବଂ ଫଳାଫଳ ମଧ୍ୟ ଘୋଷଣା ସରିବା ପରେ ସେମାନେ କାହିଁକି ଏଠାରେ ଏକତ୍ରିତ ହୋଇଛନ୍ତି। ଚାଲନ୍ତୁ, ଆମ ସହିତ କିଛି ସାଧାରଣ ଜନତା ଜଡ଼ିତ ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା।
ଏଇ ଆମର ଭୋଟ ଟିକେ ଗଣତିରେ ଭୁଲଭାଲ ହେଇଛି ତ, ସେଥିପାଇଁ ଆମେ ଆଜି ଏଠି ସବୁ ଏକତ୍ରିତ ହେଇଛୁ।
ଆପଣମାନେ କେଉଁ ଜିପିରୁ ଆସିଛନ୍ତି?
ଆମେ ସବୁ ଗେଣ୍ଡାପୋଖରୀ ଜିପିରୁ ଆସିଛି।
କ'ଣ ଭୁଲ ହେଇଛି ବୋଲି ଆପଣମାନେ ଦାବି କରୁଛନ୍ତି?
ଭୋଟ କାଉଣ୍ଟିଂ।
କାଉଣ୍ଟିଂରେ ଭୁଲ ହେଇଛି?
ହଁ, ଭୁଲ ହେଇଛି।
ତେଣୁ ଆପଣଙ୍କ ଦାବି କ'ଣ ରହିବ?
ମୁଁ ରିକାଉଣ୍ଟିଂ ପାଇଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିଥିଲି, ସେ ମନା କରିଥିଲେ।
କ'ଣ କହିଲେ ବିଡ଼ିଓ ମହୋଦୟ?
ସେଥିପାଇଁ ମନା କଲେ ନା ହେଇପାରିବନି।
କ'ଣ କହିଲେ?
ନା, ମନା କଲେ, ସେ ହେଇପାରିବନି କହିଲେ।
କାଉଣ୍ଟିଂ ହେଇପାରିବନି କହିଲେ?
ହଁ।
ଆପଣ ସେଥିପାଇଁ
ମୁଁ ସଙ୍ଗେ ସାଙ୍ଗେ 12 13 ନମ୍ବର ଦୁଇଟା ବୁଥ ହିଁ କହିଥିଲି ରିକାଉଣ୍ଟିଂ ପାଇଁ, ସେ ମନା କଲେ। ବର୍ତ୍ତମାନ ମୁଁ ଚାହୁଁଛି ଟୋଟାଲ୍ ଜିପି ସାରା ରିକାଉଣ୍ଟିଂ ପାଇଁ।
କାହିଁକି ଆପଣ ରିକାଉଣ୍ଟିଂ ପାଇଁ ଦାବି କରୁଛନ୍ତି? ଯେହେତୁ ସରକାରୀ ପ୍ରୋସେସରେ କାଉଣ୍ଟିଂ ସରିଛି ଏବଂ ଫଳାଫଳ ମଧ୍ୟ ଘୋଷଣା ସରିଛି, ଆପଣ କାହିଁକି ରିକାଉଣ୍ଟିଂ ପାଇଁ ଦାବି କରୁଛନ୍ତି?
ଯେହେତୁ ଆମର ରେଜଲ୍ଟ ଠିକ୍ ଭାବରେ ଆସିଲାନି, ଉଲ୍ଟା ପାଲ୍ଟା ହେଲା ନା।
କ'ଣ ଉଲ୍ଟାପାଲ୍ଟା ହେଲା?
କାଉଣ୍ଟିଂ ଇଏ।
ନା, ଆମେ ଯେଉଁ ଗେଣ୍ଡାପୋଖରୀ ପଞ୍ଚାୟତର ଯେଉଁ ଆମର ଭୋଟ ଗଣତି ପାଇଁ ଏଠି ଆସିଛୁ, ଆଉ ଆମର ଭୁଲ ଗଣତି ହେଇଥିବାରୁ ମୁଁ ରାଜରାସ୍ତାକୁ ଓହ୍ଲେଇଛି କମ୍ପ୍ଲେନ୍ କରିବାକୁ। ଆଉ ବିଡ଼ିଓକୁ ରିକ୍ୱେଷ୍ଟ କରିଥିଲି, ଯେଉଁ ଭୋଟ ଯେତେବେଳେ ଗଣତି ହେଉଥିଲା ସେତେବେଳେ ବିଡ଼ିଓ ସାର୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ସାର୍ 9:10ର ଆଉ ଥରେ ରିକ୍ୱେଷ୍ଟ ରି କାଉଣ୍ଟିଂ କରିବା ପାଇଁ ଚାହିଁଥିଲୁ। ବିଡ଼ିଓ ସାର୍ ମନା କରିଦେଲେ। ମୁଁ 11।
11 12।
ଆପଣଙ୍କ ପ୍ରେଜେଣ୍ଟରେ, ଆପଣଙ୍କ
ହଁ।
12 13।
ସମ୍ମୁଖରେ, ସବୁ ଏଜେଣ୍ଟଙ୍କ ସମ୍ମୁଖରେ ଭୋଟ ଗଣତି ହେଇଥିଲା।
ହଁ।
ଆପଣ ସେତେବେଳେ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ।
ଆଜ୍ଞା।
ଆପଣ ସେତେବେଳେ ସେମାନଙ୍କୁ କମ୍ପ୍ଲେନ୍ କରିଥିଲେ ଯେ ନାଇଁ, ଏଇଟା ହବନି, ରିଜେକ୍ଟ ହବନି, କ'ଣ ଏଭଳିଆ କମ୍ପ୍ଲେନ୍ କରିଥିଲେ?
ହଁ ସାର୍, କମ୍ପ୍ଲେନ୍ କରାହେଇଥିଲା। କମ୍ପ୍ଲେନ୍ କରାହେଇଥିଲା, ସେ ମନା କରିଦେଲା, ନା ହେବନି। ଆମେ ସରପଞ୍ଚ ପାର୍ଟିରୁ ଆମେ କହୁଥିଲୁ ଯେ ଏଇଟା ରିଜେକ୍ଟ ହେବନି ବୋଲି, ସେମାନେ କହୁଛି ନା ଏଇଟା ରିଜେକ୍ଟ ହେବ ବୋଲି। ଆଉ ଯେଉଁ ସାର୍ ବିଡ଼ିଓ ସାର୍ ଅଛନ୍ତି ତାଙ୍କ ପାଖକୁ ନେଇକି ଯେଉଁ ରିଜେକ୍ଟ ନ ହେବା, ଆମେ ଭାବୁଥିଲୁ ଏଇଟା ରିଜେକ୍ଟ ହେବନି, ସେମାନେ ଆସିକି କହୁଛନ୍ତି ନା ଏଇଟା ରିଜେକ୍ଟ ଅଛି ବୋଲି। ଆମେ ମାନୁନଥିଲୁ, ଯେହେତୁ ଆମର କମ୍ ଅଛି, ସବୁଥିରେ ଆମେ ଆଗେଇକି ଆସିଥିଲୁ, 2-3 ପଏଣ୍ଟରେ ଆଗେଇକି ଆସିଥିଲୁ, ବଢ଼ିକି ଆସିଥିଲା। ଫେର୍ ବି ଆମେ କହୁଛୁ ଏଇଟା ରିଜେକ୍ଟ ନୁହଁ, ସେମାନେ କହୁଛି ନା ଏଇଟା ରିଜେକ୍ଟ ଅଛି। ଆଉ ସେ ରିଜେକ୍ଟ ହେବା ପୂର୍ବରୁ ଆମେ ଦୁଇଟା ଗ୍ରାମ ବାକି ଥିଲା, ସେ ପୂର୍ବରୁ ଆମେ ରିକ୍ୱେଷ୍ଟ କରିଥିଲୁ ବିଡ଼ିଓ ସାର୍ଙ୍କୁ, ସାର୍ ଆଉ ଥରେ ଆମର ଦୁଇଟା ଗଣତି ହଉ ରିକାଉଣ୍ଟିଂ ପାଇଁ। ସେ ବିଡ଼ିଓ ସାର୍ ଆମକୁ ମନା କରିଦେଲା, ନା ଏଇନା ହେଇପାରିବନି ସାର୍। ଆମେ ମନା କରୁଛୁ, ଦେଖ ଆଉ ଥରେ ହିସାବ କରାଯାଉ।
ମୋର ହେଉଛି, ଆମର ୱାଇଫ୍ ଠିଆ ହେଇଛନ୍ତି ସରପଞ୍ଚରେ କ୍ୟାଣ୍ଡିଡେଟ୍। ହଜବେଣ୍ଡ।
ଆପଣ କ୍ୟାଣ୍ଡିଡେଟ୍ଙ୍କ ସ୍ୱାମୀ?
ଆଜ୍ଞା।
ଆପଣଙ୍କର ଅଭିଯୋଗ କ'ଣ ରହିବ? ଆଜି ଗଣତି ସରେ ପରେ ଏତେ ଲୋକ କାହିଁକି ଏକତ୍ରିତ ହୋଇଛନ୍ତି?
ଆସିବାର ହେଉଛି କାରଣ ଆମର କଥା ହେଉଛି, ଆମର ଇଲେକ୍ସନ୍ ଯେଉଁଦିନ ଇଲେକ୍ସନ୍ ହେଲା ସେଇଦିନ କାଉଣ୍ଟିଂରେ ଭୁଲଭାଲ ଅଛି। ଭୁଲଭାଲ ମାନେ ଗୋଟେ ହେଉଛି ସବୁ ଦେଖନ୍ତୁ, ଆମର 5 ନମ୍ବର ବୁଥର ଜିଲ୍ଲା ପରିଷଦ ପାଇଁ 129 ଆଉ ଆମର ସମିତି ସଭ୍ୟ ପାଇଁ 129 ପୋଲିଂ ହେଇଥିଲା।
ଆମର 5 ନମ୍ବର ୱାର୍ଡ଼। ମୁଁ ଏଥିପାଇଁ ଆସିଛି ଯେ ଆମର ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଆଉ ସେଥିରେ ମାନେ 5 ନମ୍ବର ୱାର୍ଡ଼ର ସମସ୍ତେ PS କି ଜିଲ୍ଲା ପରିଷଦ 129ଟା ଭୋଟରୁ ସେମାନେ ସବୁ ଠିକ୍ ପାଇଛନ୍ତି, ହେଲେ ସରପଞ୍ଚର ଆମର 121ଟା ଭୋଟ ହେଇଛି।
ଆଚ୍ଛା, ଆପଣଙ୍କ ଦାବି କ'ଣ ରହିବ? ଆପଣ କେଉଁ ଦାବି ନେଇ ଏଠି ଆଜି ଆସିଛନ୍ତି?
ଆମର ଦାବି ହେଉଛି ଯେ ଆମ ଯେମିତି ଯେଉଁ ସରପଞ୍ଚ ଭୁଲ ହେଇଛି, ଆମେ ସେଇଟା ଆଉ ଥରେ ରିଟର୍ଣ୍ଣ ପାଇବା ପାଇଁ।
ଆଚ୍ଛା, ଆପଣମାନେ କାହିଁକି ନିର୍ବାଚନର ଘୋଷଣା ପରେ ଏତେ ସଂଖ୍ୟକ ଭୋଟ ଗଣତି କେନ୍ଦ୍ରରେ ଆସି ରୁଣ୍ଡ ହୋଇଛନ୍ତି?
ରୁଣ୍ଡ ହେବା ମତଲବ ହେଉଛି ଏଇଟା ମୁଁ ଗୋଟେ ଗେଣ୍ଡାପୋଖରୀ ଜିପିର ଗୋଟେ PS candidate. ମୋର ଚିହ୍ନ ହେଉଛି କେଟଲି ଚିହ୍ନ। ଯାହାହେଲେ ବି ମୋ କେଟଲି ଚିହ୍ନ ଯେତିକି ହେବା କଥା ହେଇଗଲାଣି। 129ଟା ଭୋଟିଂ ହେଇଥିଲା ଆମର ଜିପିରେ, ମାନେ ଆମର ୱାର୍ଡ଼ରେ, 5 ନମ୍ବର ୱାର୍ଡ଼ରେ। କିନ୍ତୁ 129ଟା ଭୋଟିଂ ଏଠି ବି ଉପସ୍ଥିତ ଅଛି, କିନ୍ତୁ ସରପଞ୍ଚ ପାଇଁ 121ଟା ହେଲା କି ପାଇଁ, ସେଇ ପାଇଁ ଆମେ ଏକତ୍ରିତ ହେଇ ଏଠି ପଳେଇ ଆସିଛୁ।
ଆପଣଙ୍କ ଦାବି କ'ଣ ରହିବ?
ଦାବି କ'ଣ, ରି ଆକାଉଣ୍ଟିଂ ପାଇଁ ଆମେ ଆଶା କରୁଛୁ ଯେ ରି ଆକାଉଣ୍ଟିଂ କରାଯାଉ।
ପଞ୍ଚାୟତର ଗିଦିବାସା ଗ୍ରାମର ମୁଁ ଜଣେ ସଦସ୍ୟ ଆସିଛୁ। ଆଉ ଆମ ଯେତେ ପର୍ଯ୍ୟନ୍ତ ଏଠି ରିକାଉଣ୍ଟିଂ ହେବୁନୁ, ସେତେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
ରିକାଉଣ୍ଟିଂ କାହିଁକି ଦାବି କରୁଛନ୍ତି?
ଆମ ଯେହେତୁ 5 ନମ୍ବର ୱାର୍ଡ଼ରେ 129 PS ପାଇଛି, ଜିଲ୍ଲା ପରିଷଦ ପାଇଛି 129, କିନ୍ତୁ ଆମ ସରପଞ୍ଚକୁ ହେଲେ 121ଟା ହେଇଛି। ତ ଆଉ 8ଟା ଭୋଟ ଆମର କୁଆଡ଼େ ଗଲା? ତ ସେଥିପାଇଁ ଆମେ ଧାରଣାରେ ବସିବୁ। ଯେତେ ପର୍ଯ୍ୟନ୍ତ ରିକାଉଣ୍ଟିଂ ହେଇନି, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ଯେଉଁ ତାଙ୍କର 5 ନମ୍ବର ବୁଥରେ ଭୋଟର ବ୍ୟବଧାନ କମ୍ ରହିଛି, ଯେଉଁଠି ସରପଞ୍ଚରେ ତାଙ୍କର କମ୍ ରହିଛି। ଜିଲ୍ଲା ପରିଷଦ ପାଇଁ 129 ଗୋଟି ଭୋଟିଂ ହୋଇଥିଲା ବେଳେ PS member ପାଇଁ ମଧ୍ୟ 129 ଗୋଟି, କିନ୍ତୁ ସରପଞ୍ଚରେ ତାଙ୍କର 121 ଗୋଟି, 129 121 ଗୋଟି ଭୋଟିଂ ହେଇଥିଲା ଏବଂ 8ଟି ଯେଉଁ ଭୋଟ ରହିଲା ବ୍ୟବଧାନ, ତା ନା ରିଜେକ୍ଟ ଲିଷ୍ଟରେ ଦିଆଯାଇଛି ନା କୌଣସି ଲିଷ୍ଟରେ ଦିଆଯାଇଛି। ଏହି କପିଟି ବିଡ଼ିଓଙ୍କ ନିକଟରୁ ହସ୍ତଗତ କପିରେ ସେମାନେ ଜାଣିବାକୁ ପାଇବା ପରେ ଆଜି ଆସିଥିଲେ, ଆସି ବ୍ଲକ ଘେରାଉ କରିଛନ୍ତି ଏବଂ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ, ସେମାନେ ଏଠାରୁ ହଟିବେ ନାହିଁ ଏବଂ ଏଠାରେ ବସି ରହିବେ। ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଜଗନ୍ନାଥ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।